ସିଂହ ଓ ମୂଷା। ଗୋଟିଏ ଜଙ୍ଗଲରେ ସିଂହଟିଏ ରହୁଥିଲା। ସେହି ଜଙ୍ଗଲରେ ମୂଷାଟିଏ ବି ଥିଲା। ଦିନେ ସିଂହଟି ନିଘୋଡ଼ ନିଦରେ ଶୋଇପଡ଼ି ଘୁଙ୍ଗୁଡ଼ି ମାରୁଥିଲା। ମୂଷାଟି ଆସି ସିଂହ ଉପରେ ଚଢ଼ି ଡିଆଁ ଡେଇଁ କଲା। ଡିଆଁ ଡେଇଁ କରିବାରୁ ସିଂହଟି ଉଠି ପଡ଼ିଲା ଏବଂ ବହୁତ ରାଗିଗଲା। ସେ ଝଟ୍ କରି ମୂଷାଟିକୁ ଧରି ପକାଇଲା ଏବଂ ଗର୍ଜନ କରି ଉଠିଲା। ମୂଷାଟି ଡରିକି ଥରି ଉଠିଲା। ସେ ଡରି ଡରି ସିଂହଙ୍କୁ କହିଲା, ମୋତେ ମାରନ୍ତୁନି, କ୍ଷମା କରିଦିଅନ୍ତୁ, ମୋର ଭୁଲ ହେଇଯାଇଛି। ମୋତେ ଛାଡ଼ିଦେଲେ ମୁଁ ଦିନେ ନା ଦିନେ ଆପଣଙ୍କ କାମରେ ଆସିବି। ମୂଷାର କଥା ଶୁଣି ସିଂହକୁ ଭାରି ହସ ଲାଗିଲା। ସେ କହିଲା,
ମୂର୍ଖ ପ୍ରାଣୀ, ତୁ କାହା ସାଙ୍ଗରେ କଥା ହଉଛୁ ତୁ ଜାଣିଛୁ? ମୁଁ ହେଉଛି ଜଙ୍ଗଲର ରାଜା ସିଂହ। ତୋ ଭଳିଆ ବକଟେ ପ୍ରାଣୀ ମୋର କି କାମରେ ଆସିବ? ତଥାପି ତତେ ମୁଁ ଛାଡ଼ି ଦଉଛି। ତତେ ଖାଇକି କୋଉ ମୋ ଭୋକ ମେଣ୍ଟିବ?
ସିଂହଟି ମୂଷାକୁ ଛାଡ଼ିଦେଲା। ମୂଷା ସେଠାରୁ ଗୋଟେ ନିଶ୍ୱାସରେ ପଳେଇ ଆସିଲା। ଏମିତି କିଛି ଦିନ ବିତିଗଲା। ହଠାତ୍ ଦିନେ ସିଂହ ଶିକାରୀ ଜାଲରେ ପଡ଼ିଗଲା। ଜାଲରେ ପଡ଼ି ଘୋର ଗର୍ଜନ କଲା। ଯେତେ ଚେଷ୍ଟା କଲେ ବି ସେ ଜାଲରୁ ମୁକୁଳି ପାରିଲାନି। ସିଂହର ଗର୍ଜନ ମୂଷା କାନରେ ପଡ଼ିଲା। ମୂଷା ଆସି ଜାଲକୁ କାଟି ଛିଡେଇ ଦେଲା ଏବଂ ସିଂହ ମୁକୁଳିଗଲା। ସେହି ଦିନଠାରୁ ସିଂହ ଏବଂ ମୂଷା ପରସ୍ପରର ମିତ୍ର ହେଇଗଲେ। କହିଲ ପିଲେ, ଏଥିରୁ ଆମେ କଣ ଶିଖିଲେ? ଆମେ ଶିଖିଲେ କାହାକୁ କେବେ ବି ଛୋଟ ଭାବିବାନି।